Hello friends, welcome to my kitchen. ଆଜି ଆମେ ଚିଙ୍ଗୁଡ଼ି ମାଛ ତରକାରୀ କରିବା ପାଇଁ ଚିଙ୍ଗୁଡ଼ି ମାଛକୁ ବାଛିକି ମୁଁ ସେଥିରେ ମସଲା ଗୋଳେଇକି ରଖିଦେଇଛି। ମସଲା ଗୋଳେଇକି ରଖିଦେଇକି ବର୍ତ୍ତମାନ କରେଇରେ ଭାଜୁଛି। କରେଇରେ ଏପଟ ସେପଟ କରିକି ଭଲରେ ଅଳ୍ପ ଜାଳରେ ଭାଜିବେ। ଭାଜି ସାରିଲା ପରେ ମୁଁ ମସଲା ରଖିଛି ଏଇଠି ତରକାରୀ କରିବା ପାଇଁ। ଜିରା, ଧନିଆ, ଅଦା, ରସୁଣ, ତେଜପତ୍ର, ଶୁଖିଲା ଲଙ୍କା ଟିକେ, ୟାକୁ ଭଲରେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲାପରେ ପ୍ରଥମେ ଖଦଡ଼ କରିକି ଟିକେ ବାଟିବେ, ତାପରେ ପାଣି ଦେଇକି ବାଟିବେ। ପିଆଜ, ଟମାଟୋ ଆଉ ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ, ଏଇଟା କଲର୍ ଲଙ୍କା, କାଶ୍ମୀର ଲଙ୍କା ମୁଁ ଏଇଠି ରଖିଦେଇଛି। କରେଇ ବସେଇକିରି ଆମେ ଏ ପିଆଜ, ଟମାଟୋ ଯେଉଁ ମସଲା ବାଟିଛେ, ତାକୁ ଆମେ କରେଇ ବସେଇକି ଆମେ ପକାଇବା। ପିଆଜ ଦୁଇ ତିନିଟା ପିଆଜ, ଦୁଇ ତିନିଟା ଟମାଟୋ ଆଉ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେବେ। ବର୍ତ୍ତମାନ ମୁଁ ମାଛ ଭାଜିକି ରଖିଦେଇଛି। ଆଳୁ ସିଝା ତିନି ଦୁଇଟା ତିନିଟା ଆଳୁ, ଛୋଟ ଛୋଟ ଆଳୁ, ଆଳୁ ସିଝା ତିନି ଚାରିଟା ମୁଁ ପକାଇ ଦେଇ ରଖିଦେଇଛି। ଆଳୁ ସିଝା ଯଦି ଆପଣଙ୍କର ଦରକାର ଥିବ ପକାଇବେ, ନହେଲେ ନ ପକାଇଲେ ବି ଟେଷ୍ଟ ଲାଗିବ। ବର୍ତ୍ତମାନ ମୁଁ କରେଇ ବସେଇକି ଗୋଟେ ପଟେ ପିଆଜ ଆଉ ଗୋଟେ ପଟେ ଟମାଟୋ, ଗୋଟେ ପଟେ ମସଲା ତାକୁ ପକାଇକି କଷି ଦେଉଛି। ଆଉ ଜିରା ଲଙ୍କା ଟିକେ ଫୁଟେଇ ଦେଇଥିଲି। ମସଲା ବର୍ତ୍ତମାନ ପୁରା ଭଲରେ ଅଳ୍ପ ଜାଳରେ ଘୋଡ଼େଇ ଘୋଡ଼େଇକି ସଦାବେଳେ ମସଲା କରିବେ। ଘୋଡ଼େଇ ଘୋଡ଼େଇକି ମସଲା କଲେ ଅଳ୍ପ ତେଲରେ ଅଳ୍ପ ଇଏରେ ଭଲ ଟେଷ୍ଟ ଲାଗିବ। ଏ ଚିଙ୍ଗୁଡ଼ି ତରକାରୀଟି ଏମିତି ଅଳ୍ପ ଜାଳରେ କଲେ ଏହାର ଝୋଳ ସାଙ୍ଗରେ ତୁମେ ଏଥର ରୁଟି ଭାତ ଖାଇଦେବ କହିଲା ପରି। ଚିଙ୍ଗୁଡ଼ି ତରକାରୀଟି ବହୁତ ଟେଷ୍ଟ ଲାଗେ। ରାତିରେ ଆମର ଚିଙ୍ଗୁଡ଼ି ତରକାରୀ, ସକାଳେ ବଡ଼ ମାଛ ହେଇଥିଲା, ତେଣୁ ରାତିରେ ଚିଙ୍ଗୁଡ଼ି ମାଛ ମୁଁ ରଖିଦେଇଥିଲି। ତାକୁ ସଫାସଫି କରିଦେଇକରି ବର୍ତ୍ତମାନ ଚିଙ୍ଗୁଡ଼ି ମାଛ ଭଜା ହେଇଗଲାଣି। ୟାକୁ ବେଶୀ ନୁହଁ, 300-400 ଗ୍ରାମ ଚିଙ୍ଗୁଡ଼ି ଇଏ। 300-400 ଗ୍ରାମ ଚିଙ୍ଗୁଡ଼ିକି ବର୍ତ୍ତମାନ ସଫାସଫି କରିକି ୟାକୁ ମସଲା କଷି ଦେଇକରି ଗରମ ପାଣି କରି ରଖିଥିବେ। କେବେ ହେଲେ ଥଣ୍ଡା ପାଣି ଦେବେନି ଏ ମସଲା କଷାରେ, ଗରମ ପାଣି। ମସଲା କଷି ହେଇ ଆସିଲା ବେଳକୁ ଆଳୁ ଚିଙ୍ଗୁଡ଼ିକି ଟିକେ କଷିଦେବେ। କଷି ହେଇ ଆସିଲା ବେଳକୁ ଗରମ ପାଣି ଦେଇଦେବେ। ଗରମ ପାଣି ଦେଇଦେଲେ ଆମେ ତ ମସଲା କଷି ଦେଇଛେ ଚିଙ୍ଗୁଡ଼ି ଆଉ ଆଳୁ, ତେଣୁ ତାପରେ ଟିକେ ଏମିତି ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଅଳ୍ପ ସମୟରେ ହେଇଯିବ। ବର୍ତ୍ତମାନ ଏଠୁ ଗରମ ପାଣି ଦେଇଦେଇଛେ, ଆମେ ଘୋଡ଼େଇ ଦେବା ଟିକେ ସମୟ। ଘୋଡ଼େଇ ଦେଲେ ବର୍ତ୍ତମାନ ଅଳ୍ପ 5-10 ମିନିଟ୍ ଭିତରେ ଚିଙ୍ଗୁଡ଼ି ଝୋଳଟି ହେଇଯିବ, ବେଶୀ ଆଉ ଦରକାର ନାହିଁ। ବର୍ତ୍ତମାନ ଚିଙ୍ଗୁଡ଼ି ଝୋଳଟି ପ୍ରସ୍ତୁତ ହେଇଗଲା। ଆପଣ ରୁଟି, ଭାତ, ପରଟା ଯାହା ଯେଉଁଥିରେ ହେଲେ ଖାଇଲେ ଭଲ ଲାଗିବ। ଇଏ ଚିଙ୍ଗୁଡ଼ି ତରକାରୀ ମାଛ ମାଂସ ଝୋଳଠୁ ଅଧିକ ଟେଷ୍ଟ ଲାଗେ। ୟାର ଝୋଳରେ ହିଁ ଅଧିକ ଟେଷ୍ଟ ଥାଏ। ବଡ଼ ଚିଙ୍ଗୁଡ଼ି ଇଏ, ବଡ଼ ଚିଙ୍ଗୁଡ଼ିର ଝୋଳ ଏମିତି ଥରେ ବନେଇକି କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଭଲ ଲାଗୁଥିଲେ ମୋ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।